ଓମ୍ ଶାନ୍ତି। ଆମ ସମାଜରେ ଯେଉଁମାନେ ଆଜି ସଫଳତାର ଶିଖର ସ୍ଥାନରେ ପହଞ୍ଚିଛନ୍ତି, ଯଦି ଦେଖାଯାଏ ତାଙ୍କ ଜୀବନକୁ, କେମିତି ତାଙ୍କ ଜୀବନରେ ଛୋଟ ଛୋଟ କାମରୁ ସିଏ କିଛି ଶିଖିକିରି ଆଗେଇଛନ୍ତି, ଆଉ ଯାହା କୁହାଯାଏ ମାଟିକୁ ସୁନାରେ ପରିବର୍ତ୍ତନ କରିବାର କଳା ସେମାନେ ଆପଣେଇ ପାରିଛନ୍ତି। ଏ ସମ୍ବନ୍ଧରେ ଆଜିର କାହାଣୀ ଶୁଣିବା। ଗୋଟିଏ ପରିବାରରେ ପାଠ ସାଠ ପଢ଼ିଲା ପରେ ଜଣେ ଯୁବକ ବହୁତ ରୋଜଗାର ପାଇଁ, ଚାକିରି ବାକିରି ପାଇଁ ପରିଶ୍ରମ କରୁଥାଏ, କିନ୍ତୁ ହେଉନଥାଏ। ତ ପରିବାରରେ ସମସ୍ତେ ତା ଉପରେ ବିରକ୍ତ ହେଉଥାନ୍ତି। ସମସ୍ତଙ୍କର ବିରକ୍ତି, ସମସ୍ତଙ୍କ ଠାରୁ ଅପମାନ ସହି ସହିକିରି ସେ ଯେମିତି ଅନୁଭବ କଲା, ମୁଁ ଏ ଘର ପାଇଁ ଅଲୋଡ଼ା, ଯେପର୍ଯ୍ୟନ୍ତ ମୋ ପାଖରେ ଧନ ନାହିଁ କେହି ମୋତେ ଭଲ ପାଉନାହାନ୍ତି, କେହି ମୋତେ ସମ୍ମାନ କରୁନାହାନ୍ତି। ତେଣୁ ସେ ଘର ଛାଡ଼ିକିରି ସହର ଆଡ଼କୁ ଆଗେଇ ଆସିଲା। ଆଉ ସହରରେ ସେ ଯାଉ ଯାଉ ଦେଖିଲା ଜଣେ ସେଠ, ତାଙ୍କର ଗୋଟିଏ ଚାକରଟେ, ତାକୁ ସେ ଜୋରେ ରାଗୁଛନ୍ତି। ସେ ଚାକରଟା କୌଣସି କାମରେ ଅବହେଳା କରିଛି। ସେ ସେଠ କହୁଥାନ୍ତି କି ତୋ ଦ୍ୱାରା କିଛି କାମ ହେଉନି, ଶାଗ ଖରଡ଼ିବାର ବଳ ଟିକିଏ ନାହିଁ, ମଲା ମୂଷାଟିଏ ନେଇକରି ଲୋକେ ପଇସା କମେଇ ଦେଇପାରିବେ। ଏତିକି କହିଲା ବେଳେ ସେ ଗୋଟେ ସାମ୍ନାରେ ଥିବା ମଲା ମୂଷାଟାକୁ ବି ଦେଖାଉଥିଲେ। ଏ କଥା ସେଇ ଯୁବକ ଜଣକ, ଯିଏ ଗାଁରୁ ସହରକୁ ଆସିଛି, ଚାକିରି ଉଦ୍ଦେଶ୍ୟରେ ଆସିଛି, ଘରୁ ଗୋଟେ ବୈରାଗ୍ୟର ମନୋଭାବ ନେଇକି ପଳେଇ ଆସିଛି, ଏ ସମୟରେ ତା କାନରେ ଏ ଶବ୍ଦ ସେ ସେଠର ଶୁଣାଗଲା। ଆଉ ସିଏ ଦେଖିଲେ କି ସେଠ ସେ ମୂଷାକୁ ଦେଖେଇକି ଚାକରକୁ ଏତେ ଜୋରରେ ଗାଳି ଦେଉଥିବାର ସେ କଥା ବି ସେ ଶୁଣିପାରିଲା। ଆଉ ଆପରେ ତ ସେ ଚାକରଟା ତା କାମରେ ହିଁ ଲାଗିଯାଇଥିଲା। ଏ ଯୁବକ ଜଣକ ଚୁପଚାପ କିଛି ସମୟ ଦେଖିଲା ଆଉ ସେ ମଲା ମୂଷାଟିକୁ ହାତରେ ଧରିକିରି ବଜାର ଆଡ଼କୁ ବାହାରିଲା। ସାମ୍ନାରେ ଜଣେ ଲୋକ ଆସୁଥିଲେ, ପାଖରେ ଗୋଟେ ବିଲେଇ, ତାଙ୍କ ପୋଷା ବିଲେଇ। ସିଏ ଏ ମୂଷାକୁ ଦେଖିକିରି ତ ଆଡ଼କୁ ଝପଟୁଥାଏ। ତାପରେ ସେ ଲୋକ ଜଣକ କହିଲେ, ଏଇ ମୂଷାଟାକୁ ମୋତେ ଦିଅ। ଟଙ୍କେ ଦେଇକିରି ସେ ମୂଷାଟାକୁ ନେଇଗଲେ। ସିଏ ହୁଏତ ବିରାଡ଼ିର ଆହାର ହେଲା, କିନ୍ତୁ ଟଙ୍କାକର ଅର୍ଜନ କରିକିରି ଏ ଯୁବକ ଜଣକ ତା ପରଦିନ 50 ପଇସା ଦେଇକି ଦୁଇଟା ମାଠିଆ କିଣିଲେ। ସେତେବେଳେ ସେଇଟା ସମ୍ଭବ ହେଇପାରୁଥିଲା। ଦୁଇଟି ମାଠିଆକୁ 50 ପଇସାରେ କିଣିକିରି ସିଏ ଜଙ୍ଗଲର ବାଟରେ ସେଇ ଦୁଇଟି ମାଠିଆରେ ଥଣ୍ଡା ପାଣି ଦେଇକିରି ବସି ପଡ଼ିଲା। ଜଙ୍ଗଲରୁ କାଠୁରିଆମାନେ କାଠ ହାଣିକିରି ଫେରୁଥାନ୍ତି। କିଛି ମାଳି ଜାତୀୟ ଲୋକ ସେମାନେ ଫୁଲ, ଜଙ୍ଗଲୀ ଫୁଲ ସବୁ ସଂଗ୍ରହ କରିକି ଫେରୁଥାନ୍ତି। ସେମାନଙ୍କୁ ବାଟରେ ଏ ଯୁବକ ଜଣକ ପାଣି ପିଇଲା। ସେମାନେ ହାଲିଆ ଥିଲେ ନା, କ୍ଳାନ୍ତ ଥିଲେ, ତେଣୁ ପାଣି ପିଇକିରି, ଥଣ୍ଡା ପାଣି ପିଇକିରି ସନ୍ତୁଷ୍ଟ ହେଲେ। କାଠ ଟିକିଏ କିଏ ଦେଇଗଲେ, ମାଳିମାନେ ଫୁଲ କିଛି ଆକୁ ଦେଇଦେଲେ। ସନ୍ଧ୍ୟାବେଳେ ସେ କାଠ ଆଉ ଫୁଲକୁ ନେଇକରି ବଜାରରେ ବିକିଦେଲାରୁ କିଛି ଅର୍ଜନ ହେଇଗଲା। ତା ପରଦିନ ସେଇ ଜଙ୍ଗଲର ରାସ୍ତାରେ ପୁଣି କିଛି ଗୁଡ଼ ଆଉ ଥଣ୍ଡା ପାଣି ନେଇକରି ବସିଗଲା। କାଠୁରିଆମାନେ ଯେତେବେଳେ ଫେରିଲେ ତାଙ୍କୁ କିଛି ଗୁଡ଼ ଖାଇବାକୁ ଦେଲା ଆଉ ପାଣି ପିଇବାକୁ ଦେଲା। କାଲି ଯେଉଁମାନେ ଗୋଟେ ଗୋଟେ କାଠ ଗଡ଼ି ଦେଇଥିଲେ ସେମାନେ ଆଜି ଟିକେ ଅଧିକ ଦେଲେ, ଦୁଇଟା କାଠ ଦେଇ ପକେଇଲେ। ତାକୁ ବିକିଲା, ବିକିଲାରୁ ଆଉ ଟିକେ ଅର୍ଜନ ହେଲା। ଏହି କ୍ରମରେ ସିଏ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ଏମିତି କିଛି ଅଧ୍ୟବସାୟ କରି, କିଛି ଚିନ୍ତା କରି, ପରିଶ୍ରମ କରି ଧୀରେ ଧୀରେ ଅନେକ ବେଶ କିଛି ପଇସା ଜମେଇବାରେ ସମର୍ଥ ହେଇଗଲା। ତାପରେ ସିଏ ଜଣେ ବଡ଼ ବେପାରୀ ସେ ଅଞ୍ଚଳର ହେଇଗଲା। କିଛି ଦିନ ପରେ ଅଚାନକ ସେ ନଗରରେ, ସେ ସହରରେ ଯାଉ ଯାଉ ସେଇ ସେଠ ଯାହାଙ୍କ ପାଟିରୁ ତାଙ୍କ ଚାକର ପ୍ରତି ମୂଷା ଗୋଟିଏ ମଲା ମୂଷା ନେଇକରି ବି ତୁ ବେପାର କରିପାରନ୍ତୁ, ତୁ ଗୋଟେ ବଡ଼ ବେପାରୀ ହେଇପାରନ୍ତୁ, ଏ ପ୍ରକାରର ଭର୍ତ୍ସନା ଶୁଣିଥିଲେ। ସିଏ ସେ ବେପାରୀଙ୍କୁ ଦେଖିଲେ ଏବଂ ବେପାରୀଙ୍କୁ ନମସ୍କାର କରିକିରି ତାଙ୍କ ଜୀବନର ଘଟଣାଟି ଶୁଣେଇଲେ।
ତାଙ୍କଠାରୁ ହିଁ ସିଏ ଏଇଭଳି ଗୋଟେ ବ୍ୟାପାର କରିବାର କୌଶଳ ଶିଖିପାରିଥିଲେ, ସେ କଥା ତାଙ୍କୁ ଶୁଣେଇଲେ। ବେପାରୀ ଏ କଥା ଶୁଣିକିରି ଭାରି ଖୁସି ହେଲେ, ବୁଝିଗଲେ କି ଇଏ ଜଣେ ଅଧ୍ୟବସାୟୀ, ସେ କେବେ ଖାଲି ବସିନି। ମଲା ମୂଷାକୁ ବିକିକିରି ସେ ଧୀରେ ଧୀରେ ତାର ବେପାରକୁ ଆଜି କେତେ ବଡ଼ କରିପାରିଛି। ସେ ବେପାରୀ ଜଣକ, ସେ ସେଠ ଜଣକ ଏଇ ଯୁବକଙ୍କ ଉପରେ ବହୁତ ଖୁସି ହେଇକିରି ତାଙ୍କ ଝିଅର ବିବାହ ପ୍ରସ୍ତାବ ଦେଲେ। ଆଉ କାଳକ୍ରମେ ସେ ଝିଅକୁ ସେଇ ଯୁବକ ସହିତ ବିବାହ କରେଇଦେଲେ। ସେତେବେଳେ ସେ ଯୁବକଟି ବୁଝିପାରିଲା କି ବାସ୍ତବରେ ଭାଗ୍ୟର କବାଟ ସେତେବେଳେ ଖୋଲେ ଯେତେବେଳେ ଆମେ ଏ ସଂସାରକୁ ଦେଖନ୍ତି, ଶୁଣନ୍ତି। ଏବଂ ସେ ଗୋଟିଏ ଉକ୍ତି ଯାହା ସେଠଙ୍କ ଠାରୁ ଶୁଣିଥିଲେ, ଯାହା ତାଙ୍କୁ ଏବେ ଅନୁଭବ ହେଲା କି ନିଜର ପରିଶ୍ରମ ଆଧାରରେ ମାଟିକୁ ସୁନା କରିବାର ସାମର୍ଥ୍ୟ ପ୍ରତ୍ୟେକଙ୍କ ପାଖରେ ଅଛି, କିନ୍ତୁ ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପଦକ୍ଷେପରେ ନୂଆ କିଛି କରିବି, ନୂଆ ଭାବରେ ଦେଖିବି ଏବଂ ସେଇ ସାମର୍ଥ୍ୟକୁ କାମରେ ଲଗେଇ ପାରିବି, ତାର ପ୍ରୟାସ ଆବଶ୍ୟକ ଅଛି। ତେଣୁ ଟିକିଏ ଟିକିଏ, ଗୋଟିଏ ଗୋଟିଏ ପଦକ୍ଷେପ ଚାଲିବା ଆଧାରରେ ମାଟି ସୁନା ହେଇପାରେ ଏବଂ ସଫଳତାର ମାର୍ଗ ପ୍ରଶସ୍ତ ହେବା ସମ୍ଭବ ହେଇପାରେ। ଓମ୍ ଶାନ୍ତି।